ଶେରଗଡ଼ର ରାଜନୀତିର ଚର୍ଚ୍ଚିତ ଚେହେରା, ଶେରଗଡ଼ ଅଞ୍ଚଳର ରାଜନୀତି ଚର୍ଚ୍ଚିତ ଚେହେରା ପିଣ୍ଟୁ ଭାଇ, ଯାହାକି ଯେଉଁଠି ପିଣ୍ଟୁ ଛିଡ଼ା ହୁଅନ୍ତି ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ଏଥିସହିତ ବିରୋଧୀମାନଙ୍କ ଛାନିଆ ଦେଖିବାକୁ ମିଳେ। ପିଣ୍ଟୁ ଭାଇ ଯିଏକି ଲୋକଙ୍କ ଦୁଃଖ ସୁଖର ସାଥୀ, ସେ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ବୁଝି କିପରି ସମାଧାନ ହୋଇପାରିବ ସେ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତି। ତାଙ୍କର ଏ ପ୍ରଚେଷ୍ଟାକୁ ସହରବାସୀ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏ ହେଉଛି ପିଣ୍ଟୁ ଭାଇଙ୍କ ନୀତିଦିନିଆ କାମ, ଯାହାକି ଶେରଗଡ଼ ହିଞ୍ଜିଳିକାଟୁରେ ବୁଲି ନିଜ ଦଳକୁ ମଜବୁତ କରି ସଭା ସମିତିରେ ଯୋଗଦାନ କରୁଛନ୍ତି। ଇଲେକ୍ସନ ଆସିଲେ ଦେଖା ମିଳୁଛି ସ୍ଥାନୀୟ ନେତାଙ୍କ ଚେହେରା, ହେଲେ ଇଲେକ୍ସନ ସରିଲେ ନେତାଙ୍କର ଆଉ ଦେଖା ମିଳୁନି। ଏଥିରେ ଅଲଗା ରାଜନୀତି ଦେଖିବାକୁ ମିଳିଛି ଶେରଗଡ଼ଠାରେ, ଯାହାକି ଲୋକଙ୍କ ସାଜିଛନ୍ତି ମସିଆମାନେ। ଲୋକଙ୍କ ସୁବିଧା ଅସୁବିଧା ଯାହା ଖବର ପାଇ ପହଞ୍ଚି ଲୋକଙ୍କ ସମସ୍ୟା ସମାଧାନ କରନ୍ତି। ଶେରଗଡ଼ରୁ ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।